ବିଜେପି କର୍ଣ୍ଣାଟକରେ କରିବ ଅପରେସନ ଲୋଟସ୍। କଂଗ୍ରେସକୁ ହରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି ବିଜେପି। ବିଜେପିର ଦାବି ଯେ 2024ରେ ଭାଙ୍ଗିବ କଂଗ୍ରେସ ସରକାର। ବରିଷ୍ଠ କର୍ଣ୍ଣାଟକ ବିଜେପି ନେତା ରାଜ୍ୟରେ କଂଗ୍ରେସ ସରକାରକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ 2024 ନିର୍ବାଚନ ପରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଭାଙ୍ଗିଯିବ। ଏହା ସହିତ ସେ କହିଛନ୍ତି ଯେ ଦଳ ଭାବରେ କଂଗ୍ରେସର ଭବିଷ୍ୟତ ନା ରାଜ୍ୟରେ ଅଛି, ନା ଏହାର ଅସ୍ତିତ୍ୱ ସମଗ୍ର ଦେଶରେ ଅଛି। ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା କେଏସ୍ ଈଶ୍ୱରପ୍ପା ଟାଇମ୍ସ ନ୍ୟୁଜ୍ ଚ୍ୟାନେଲରେ ଏହି ବିବୃତ୍ତି ଦେଇଛନ୍ତି। ରାଜ୍ୟର ଶାସକ ସରକାରଙ୍କୁ ଟାର୍ଗେଟ କରି ସେ ଅନ୍ୟ ଏକ ଅପରେସନ ଲୋଟସ୍ ବିଷୟରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ କଂଗ୍ରେସ ପାଇଁ କଫିନର ଶେଷ କଣ୍ଟା ପ୍ରମାଣିତ ହୋଇପାରେ। କର୍ଣ୍ଣାଟକଙ୍କ ବିଜେପି ନେତାଙ୍କ ବିବୃତ୍ତିରେ କଂଗ୍ରେସ ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟ କଂଗ୍ରେସ ମୁଖପାତ୍ର ରମେଶ ବାବୁ କହିଛନ୍ତି ଯେ ବିଜେପି ଦଳ ସର୍ବଦା ଏହିଭଳି ବିବୃତ୍ତି ଦେଇଥାଏ। କଂଗ୍ରେସ ନେତା ଦାବି କରିଛନ୍ତି ଯେ ରାଜ୍ୟର ବିରୋଧୀ ଦଳ କଂଗ୍ରେସ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ ସେମାନେ ନ୍ୟାୟପାଳିକାକୁ ମଧ୍ୟ ଲୁଚି ରହିଥିବା ଏଜେଣ୍ଡା ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି। ବିଜେପି ବିରୋଧରେ ଅଭିଯୋଗ କରି ରମେଶ ବାବୁ କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ଦଳ 6000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। 4 ବର୍ଷ ମଧ୍ୟରେ ବିଜେପି 450 ବିଧାୟକ କିଣିଛି। ଆମେ ବିଜେପି ବିରୋଧରେ ଲଢ଼େଇ ଜାରି ରଖିବୁ। 2018 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସିମଗା ଆସନରୁ ଈଶ୍ୱରପ୍ପା ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଜିତିଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2023 ପୂର୍ବରୁ ସେ ବିଜେପି ରାଷ୍ଟ୍ରପତି ଜେପି ନଡ୍ଡାଙ୍କୁ ଏକ ଚିଠି ଲେଖି ନିର୍ବାଚନ ରାଜନୀତିରୁ ଅବସରର ଘୋଷଣା କରିଥିଲେ। ବୟସ 75 ବର୍ଷ ଦର୍ଶାଇ ସେ ଅବସର ନେଇଥିଲେ। ଏହା ପୂର୍ବରୁ ଈଶ୍ୱରପ୍ପା କର୍ଣ୍ଣାଟକରେ ବିଜେପି ପାଇଁ ଏକ ସ୍ତମ୍ଭ ଭାବରେ କାର୍ଯ୍ୟ କରୁଥିଲେ। କର୍ଣ୍ଣାଟକର ଷଷ୍ଠ ଉପମୁଖ୍ୟମନ୍ତ୍ରୀ ପଦବୀରେ ରହିବା ସହିତ କେଏସ୍ ଈଶ୍ୱରପ୍ପା ମଧ୍ୟ ବିଜେପିର ରାଜ୍ୟ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କୁ ପୂର୍ବ ବିଜେପି ସରକାରରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କରାଯାଇଥିଲା। Bureau report, rising Odisha.